ସେଠି କହିଲେ, ମାଳ ତ ନ କହିଲା ପର୍ଯ୍ୟନ୍ତ ମୁଁ ରଖିପାରିବିନି। ତେଣୁ ଅଚ୍ୟୁତାନନ୍ଦ ସେ ମାଳ ଧରିକିରି ଭୋକ କରୁଥାଏ। ଶରୀର ଆମର ମଣିଷ ଶରୀର, ଖାଦ୍ୟ ତ ଦରକାର ନା। କହିଲେ ଦେଢ଼ ଦିନ କାଳ ମୁଁ ଚାଲି ଚାଲି 2 ଦିନ ଲାଗିଲା ଲେମ୍ବାଳରେ ପହଞ୍ଚିବା ପାଇଁ। ସେତେବେଳେ ଅସ୍ତରଙ୍ଗ, କାକଟପୁର ଫାକଟପୁର ଦେଇ ଭିତର ପଟେ ବୁଲି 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 ବୁଲିକି ଆସନ୍ତି। ହେଲା 2 ଦିନରେ ମୁଁ ଆସି ଯେତେବେଳେ ପହଞ୍ଚିଲି, ଭୋକରେ ମୋ ପେଟ କଣ ହେଲା, ଆଉ ଅଳ୍ପ ବାଟ ମୋର ଗାଁ। ସେ ତାଙ୍କର ବାପ ଘର ଟିକେ ଜମିବାଡ଼ି ଥାଏ ସେଇ ଲେମ୍ବାଳ ପାଖରେ। କହିଲେ ଆଉ ଅଳ୍ପ ବାଟ ମୋର ଗାଁ, ମୁଁ ସେଠି ଗଲେ ଗାଁ ଲୋକ ମୋତେ ଚିହ୍ନିବେ, ଖାଇବାକୁ ଦେବେ। ମାଳଟାକୁ ମୁଣ୍ଡରେ ଥୋଇଥିଲି ମୁଁ ସେତେବେଳେ, କାଳେ ପଡ଼ିଯିବ। ଭାରି ଶୌଚ ଝାଡ଼ା ଲାଗିଲା ମୋତେ। ମୁଁ ଇତସ୍ତତ ହେଇକି ବିକଳ କହିଲି, ପ୍ରଭୁ କ'ଣ କରିବି? ମାଳ କହିଲା ସେଇଠି ଥୋଇଦିଅ। ଆଶ୍ଚର୍ଯ୍ୟ କଥା, ମୁଣ୍ଡରେ ରଖିଥିବା ମାଳକୁ ଏତେ ଜୋର, କହିଲେ 2 ଦିନ ହେଲା ମୁଁ ଆସିଛି, ଝାଡ଼ା ମୁଁ କରିନଥିଲି, ଏତେ ଜୋର ମୋତେ ଲାଗିଲା ଯେ ମୁଁ ସେଇଠି ମାଳକୁ ଥୋଇଲି, ଶୌଚ ହେଲି। ମୁଁ ଶୌଚ ହେଇକି ଯେତେବେଳେ ଆସି ଦେଖି ଗୋଟେ କଦଳୀ ପତ୍ରରେ ସେ ମାଳ ଥୁଆ ହେଇଥାଏ, ତାକୁ ଏକ ଭୁଜି ନା କି ଭୁଜି, କଦଳୀ ପତ୍ର ଯୋଉ ଏକ ଭୁଜି କଦଳୀ ପତ୍ରରେ, ଭୋଜ୍ୟ ପତ୍ରରେ ମୁଁ ଥୋଇଥାଏ ମାଳକୁ। ସେ ମାଳ ମାଟି ତଳକୁ ପଶିଗଲା ଏବଂ ସେଇଠି ମୁଁ ଧ୍ୟାନ କଲି, ଜଗନ୍ନାଥଙ୍କ ଆଶୀର୍ବାଦ କାମନା କଲି। ସେଇଠୁ ବାହାରିଛି ପଦ୍ମାବତୀ ନଦୀ, ଯୋଉଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳା ଧରାଶାୟୀ ହେଇଥିଲେ, ସେଇଠୁ ପଦ୍ମାବତୀ ନଦୀ ବାହାରିଛି। ଯୋଉ ପଦ୍ମାବତୀ ନଦୀ କୂଳେ ନା 500 ବର୍ଷ ପରେ ନାମାଚାର୍ଯ୍ୟ ଯଦୁମଣି ସ୍ଵାଇଁଙ୍କର ଜନ୍ମ। ଏବଂ ମାଳିକା ବିଶାରଦ ମାନେ କହନ୍ତି, ଅଚ୍ୟୁତ ପ୍ରେମୀମାନେ କହନ୍ତି, ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ ପଦ୍ମାବତୀ ନଦୀ କୂଳେ କୂଳେ ତାଙ୍କର ଶିଷ୍ୟମାନଙ୍କୁ ଧରିକିରି ଆସନ୍ତି ଗୁମ୍ଫା ଏକାଦଶୀ, ଯୋଉଟା ଓଳାଶୁଣୀ ଗୁମ୍ଫାକୁ, ଯୋଉଠି ଅଚ୍ୟୁତାନନ୍ଦଙ୍କର ଭକ୍ତମାନେ ରହନ୍ତି, ଛତିଆରେ କିଛି ରହନ୍ତି। ସେତେବେଳେ ସାଧୁ ସନ୍ଥମାନେ ନିଜ ନିଜ ଅଞ୍ଚଳ ପରିଭ୍ରମଣ କରନ୍ତି ତାଙ୍କର ଶିଷ୍ୟମାନଙ୍କୁ ଧରିକି। ଯେଉଁ ପଦ୍ମାବତୀ ଐତିହାସିକ ମାଳିକା ବର୍ଣ୍ଣିତ ପଦ୍ମାବତୀ ନଦୀ କୂଳେ କୂଳେ ଅଚ୍ୟୁତାନନ୍ଦ ତାଙ୍କର ଭକ୍ତମାନେ ଆସନ୍ତି। କଟରପଡ଼ା ହେଉଛି ଶେଷ ଜନବସତି। ସେଇଠି ଏକ ବିରାଟ ନଈ ଥିଲା। ନିଶ୍ଚିନ୍ତ କରି ଖଣ୍ଡସାରେ ଲୋକ କହନ୍ତି କଟରପଡ଼ା ଘାଟରେ ଡଙ୍ଗା ବୁଡ଼ିଗଲା। ମୁଁ ତ ଆଜିର ପିଲା, ମୁଁ ଯାହା ଶୁଣିଛି, ଏଡ଼େ ବଡ଼ ନଈ ଥିଲା ପଦ୍ମାବତୀ ନଈ। ଆପଣଙ୍କର ବିଶିଷ୍ଟ କବି ଉର୍ବିର ନିଶ୍ଚିନ୍ତ କହିଲେ ସମ୍ପାଦକ ଶେଖର ବାବୁ, ଶେଖର ମହାପାତ୍ର, ଆପଣ ଜାଣିଛନ୍ତି ଉର୍ବି ମାଗାଜିନ୍ ବାହାରେ ନିଶ୍ଚୟ କହିଲୁ, ଶ୍ରୀଧର ଶେଖର ମହାପାତ୍ର, ବର୍ଷା ହେଲା ଆସିପାରିଲେନି ଆଜି। ସେ ମୋତେ କହୁଥିଲେ, କହିଲେ ଡକ୍ଟର ପ୍ରସନ୍ନଜୀ, ମୋର ମା କହନ୍ତି କଟରପଡ଼ା ଘାଟରେ ଡଙ୍ଗା ବୁଡ଼ିଗଲା। ପଟ୍ଟାମୁଣ୍ଡାଇ ଆଡ଼ି ଯିବା ପାଇଁ ଡଙ୍ଗାରୁ ସେପଟୁ ଏପଟକୁ ଆସନ୍ତି, ଏପଟୁ ପୁଣି ଶଗଡ଼ରେ ଯାଆନ୍ତି ଲୋକମାନେ। ଲେମ୍ବାଳ ଠାରୁ ଅଚ୍ୟୁତାନନ୍ଦ ତାଙ୍କର ଭକ୍ତମାନେ ଯେତେବେଳେ ଆସନ୍ତି, ଶେଷ ଜନବସତି ହେଉଛି କଟରପଡ଼ା। ସେଠି ପ୍ରସାଦ ସାରି, ଖରାବେଳେ ଭୋଗ ସାରିକିରି, ଅନ୍ନ ଖାଇକିରି ଚାଲି ଚାଲି ଆସିବେ। ଲେମ୍ବାଳ ଠାରୁ କଟରପଡ଼ା ହେଉଛି 7 କିଲୋମିଟର ଏବଂ କଟରପଡ଼ା ଠାରୁ ଲଳିତଗିରି ହେଉଛି 14 କିଲୋମିଟର। ସମୁଦାୟ 21 କିଲୋମିଟର ବ୍ୟାପୀ ପଦ୍ମାବତୀ ନଦୀ ଥିଲା, ଯାହା ମାଳିକା ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ, ପରମ ପାବନ ପରମ ପବିତ୍ର ପଦ୍ମାବତୀ ନଦୀ। ଏବଂ ସେଇ ପଦ୍ମାବତୀ ନଦୀର ଶେଷ ଜନବସତି ହେଉଛି କଟରପଡ଼ା। ମୁଁ ପରବର୍ତ୍ତୀ ସମୟରେ କହିବି କେମିତି ମାଳିକା ରଚନା ସେ ପବିତ୍ର ପୀଠରେ ଆରମ୍ଭ ହୋଇଥିଲା। ଆସନ୍ତୁ ଆମେ ଡକ୍ଟରଙ୍କର ପରବର୍ତ୍ତୀ କବିତା।
ଧନ୍ୟବାଦ। ବହୁତ ସୁନ୍ଦର ବର୍ଣ୍ଣନା ଏବଂ ଇତିହାସର କଥା, ଯାହା ସମସ୍ତଙ୍କ ଲୋକଲୋଚନରେ ନଥାଏ। ଆଉ ସେଇଥିପାଇଁ ତ କାନ୍ତ କବି ସାହିତ୍ୟ ପରିଷଦ ଭଦ୍ରକ ଠାରୁ 25 କିଲୋମିଟର ଦୂରରୁ ଆସିଥିଲା ଏହି ପ୍ରସନ୍ନଜୀଙ୍କର ଅନୁରୋଧ କ୍ରମେ। ତେବେ ଯାହା ହଉ, କାହିଁ କେତେ ଦୂରେ ରହିଛ ଠାକୁରେ, ଆସୁନାହ ଦିନେ ଘରକୁ। କାହିଁ କେତେ ଦୂରେ ରହିଛ ଠାକୁରେ, ଆସୁନାହ ଦିନେ ଘରକୁ। ନୀତି ଯାଉଛି ମୁଁ ତୁମରି ଦେଉଳେ, ନୀତି ଯାଉଛି ମୁଁ ତୁମରି ଦେଉଳେ, ପର କର ହେଲେ କାହାକୁ, ପର କର ହେଲେ କାହାକୁ। ଇଏ ଥିଲା ସେଇ ଜଗଜନ୍ମା ଯଦୁମଣି ସ୍ଵାଇଁଙ୍କର କଥା। ଭଗବାନଙ୍କ ପାଖରେ କଥା ରଖୁଥିଲେ, ପ୍ରଭୁ।
ସବୁଦିନ ତ ତମକୁ ଭଜୁଛି, ସବୁଦିନ ତ ତମ ନାଁ ନଉଛି, ସବୁଦିନ ତ ତମରି ଉଦ୍ଦେଶ୍ୟରେ ମୁଁ ମୃଦଙ୍ଗ ବଜାଉଛି, ହେଲେ କେବେ ପ୍ରଭୁ ମୋ ଘରକୁ ଆସିବ? ଏ ଚାଳ ଘର ବୋଲି, ଏ ଦିନରେ ସୂର୍ଯ୍ୟ ଆଉ ରାତିର ଚାନ୍ଦ ବୋଲି ସେଇଥିପାଇଁ ମତେ ପର କରିଦେଉଛ କି? ପ୍ରଭୁ, ତମରି ଶରଣରେ ମୁଁ ଅଛି, ସବୁ କିଛି ଛାଡ଼ିଛି, ସବୁ କିଛି ଛାଡ଼ିଛି, ସବୁ କିଛି ଛାଡ଼ିଛି। ତେବେ ଆସନ୍ତୁ ଯିବା କାନ୍ତ କବି ସାହିତ୍ୟ ପରିଷଦ ତିହିଡ଼ି ଭଦ୍ରକରୁ। ଅନୁରୋଧ କରିବି ଅମୂଲ୍ୟ କୁମାର ସେନାପତି ମହୋଦୟକୁ, ସେ ମଞ୍ଚକୁ ଆସିବେ।
ସମସ୍ତେ ତାଳି ମାରନ୍ତୁ ଟିକେ। ତାଳି ମାରନ୍ତୁ।
ମଞ୍ଚାସୀନ ବରେଣ୍ୟ ସମସ୍ତ ଅତିଥି ଏବଂ ଉପସ୍ଥିତ ମୋର ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ଯଥାମାନ୍ୟ। ମୋ କବିତା ଶୀର୍ଷ ଜୟ ଜୟ ଯଦୁମଣି। ଝୁରୁଛି କଚେରୀ ପଡ଼ା ଗାଁ ଧୂଳି ମାଟି, ଝୁରେ ସେହି ଆମ୍ବ ତୋଟା, ଝୁରେ ପଦ୍ମାବତୀ। ଯେଉଁ ମାଟିରେ ତୁମେ ହେଲ ଆବିର୍ଭୂତ, ପଞ୍ଚସଖା କରିଥିଲେ ସେଠି ସଙ୍ଗ ସତ। ଜଗନ୍ନାଥ ବଳରାମ ଅନନ୍ତ ଅଚ୍ୟୁତ, ପଞ୍ଚସଖା ମଧ୍ୟେ ଥିଲେ ଦାସ ଯଶୋବନ୍ତ। ଶ୍ରୀ ଅଚ୍ୟୁତ କରିଥିଲେ ମାଳିକା ରଚନ, 1525 ଯେ ମହାଳୟା ଦିନ। ଜୟଦେବ ଶ୍ରୀ ଚୈତନ୍ୟ ସାଥିରେ ଯେ ଥିଲେ, ସପ୍ତସଖା ନାମ ବହ ଯଶ ରଖିଥିଲେ, ରଖି ଗଲେ। ସେହି ମାଟି ତୁମ ପାଇଁ ସରଗ ହୋଇଲା, ଜନମ ଦେଇ ତୁମକୁ ଧନ୍ୟ ଧନ୍ୟ ହେଲା। 400 ବରଷ ଗୋଟେ ଦିବ୍ୟ ସଂଯୋଗରେ ପ୍ରକଟିଲେ ଇଚ୍ଛାରେ ବିରାତ୍ର ତାର କୋଳେ। 10 ବର୍ଷ ହେଲା ଯେବେ ମୃଦଙ୍ଗ କାନ୍ଧରେ, ନାମ ସଂକୀର୍ତ୍ତନ ମନ ଦେଲ ଆନନ୍ଦରେ। ଧର୍ମ ପ୍ରଚାର ପ୍ରସାର ମନେ ଯେ ବଳିଲା, ସଂସାରରେ ମୋହ ମାୟା ଅଚିରେ ଛିଡ଼ିଲା।
ହଁ, ଦୁର୍ଗା ଆପଣ କୋଉ ପଟୁ ଆସିଲେ କି?
108 ମଣ୍ଡଳୀ ଯେ କରିଲ ଗଠନ,
ହଁ, ଦୁର୍ଗା ମାଧବଟା ଆଗକୁ ତା ପଛକୁ ରହିଗଲା। ଦୁର୍ଗା ମାଧବ ମନ୍ଦିର ପଛପଟେ ରହିଗଲା।
ଭକ୍ତଜନ ପାଶେ ତୁମେ ହୋଇଲ ବନ୍ଧନ।
ନାଇଁ, ଦୁର୍ଗା ମାଧବ ମନ୍ଦିରଟା ଆଗେ ଆଗକୁ ତା ପଛକୁ ରହିଗଲା। ଟିକେ ପଚାରି ଦଉନାହାନ୍ତି କାହାକୁ, ଟିକେ ଲୋକେସନ ପଚାରି ଦିଅନ୍ତୁ।
ନାମ କୀର୍ତ୍ତନେ ମାତି ଯେ ନାମାଚାର୍ଯ୍ୟ ହେଲ,
ହଁ, ଟିକେ ପଛକୁ ରାସ୍ତାଟା ଯୋଉଠି ବାଙ୍କିଛି ସେଇ ଜାଗାରେ।
ଉଦଣ୍ଡ ନୃତ୍ୟ କୀର୍ତ୍ତନେ ଗୁରୁ ବୋଲାଇଲ।
ଜୟ ଜଗନ୍ନାଥ। ଏଁ
ଦ୍ବିତୀୟ ଶ୍ରୀଚୈତନ୍ୟ ଯେ ଉପାଧି ପାଇଲ,
ସେଠି ପଚାରି ଦିଅନ୍ତୁ ଜୀବନ ଜ୍ୟୋତି ରଥ କାହା ସେଠି ପଚାରି ଦିଅନ୍ତୁ ଜୀବନ।
ଧର୍ମ ପ୍ରେମ ଭକ୍ତି ଭାବେ ବିରଚିତ ହେଲ।
ଆପଣ ଇଏ ଜାଣିପାରିବେ, ଯୋଉ ଲୋକେସନ ପଠେଇଲେ ଜାଣିପାରିବେ।
ଜନ୍ମ ଶତବାର୍ଷିକରେ ଏତିକି ଗୁହାରି, ଧର୍ମ ପ୍ରେମ ଭକ୍ତି ଦିଅ ହୃଦୟ ପ୍ରଭୁ ଭରି।
ହଁ।
ଜୟ ଶ୍ରୀ ଜଗନ୍ନାଥ କି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସେ ଜାଣିଛି। ଭାରତ ବର୍ଷରେ ଉତ୍କଳ ଦେଶ ଯେଉଁଭଳି ଭାବରେ ସଂସ୍କୃତିର ଅପଭ୍ରଂଶ ବା ବିଘଟନ ଘଟି ଘଟି ଚାଲିଛି, ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଗୁରୁଙ୍କର ମାର୍ଗଦର୍ଶନରେ ଆମ ପିଲା ଛୁଆଙ୍କୁ ଆମେ ସଂସ୍କାରିତ କରିବାକୁ ହେବ ଯେ ଜଗନ୍ନାଥଙ୍କର ନାମ, ହରିଙ୍କର ନାମ ସଂକୀର୍ତ୍ତନରେ ନିଶ୍ଚିତ ଭାବରେ ଆମକୁ ତାରିବା କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସଂସ୍କାରିତ କରିବା ପାଇଁ ନିଶ୍ଚିତ ଭାବରେ ଭଜନ ଓ ସଂକୀର୍ତ୍ତନର ଆବଶ୍ୟକତା ଅଛି। ଏତିକି କହି ମୁଁ ଆପଣଙ୍କ ଠାରେ ବିଦାୟ ନେଉଛି।
ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି କବି କବୟିତ୍ରୀ ମାନେ, ଯୋଉ କବି ଭାଇ କି କିଏ ପଢୁଛନ୍ତି, ଗୋଟିଏ ଲେଖା ସମସ୍ତେ ଫଟୋଟା ରଖନ୍ତୁ, ଆପଣ ଗ୍ରୁପରେ ଛାଡ଼ିବେ। ଆପଣଙ୍କ ଲୋକ ପଢ଼ିଲେ ହବନି, ଯିଏ ପଢୁଛି ଗୋଟେ ଫଟୋ, ଭିଡ଼ିଓ ବି କରିବା ଦରକାର ନାହିଁ। ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଗୋଟିଏ ଫଟୋ ନେବେ, ଆପଣଙ୍କର ଦ୍ୱିତୀୟ ଚୈତନ୍ୟଙ୍କର ଗ୍ରୁପରେ ଆପଣ ପୋଷ୍ଟ କରିଦେବେ। ସମସ୍ତେ ମୋବାଇଲକୁ ବ୍ୟବହାର କରନ୍ତୁ ଗୋଟିଏ ଗୋଟିଏ ଫଟୋ ପାଇଁ। ଧନ୍ୟବାଦ।
ମଣିଷ ଜୀବନ, ମଣିଷ ଜୀବନ ଜଳ ବିନ୍ଦୁ ସମ, ପଦ୍ମପତ୍ରେ ଢଳ ଢଳ ଜୀବନ, ପଦ୍ମପତ୍ରେ ଢଳ ଢଳ। କିଏ ସେ କହିବ କେତେବେଳେ ହବା, କିଏ ସେ କହିବ କେତେବେଳେ ହବା, ଆବରିବ ସିଏ ଜଳ ଜୀବନ, ଆବରିବ ସିଏ ଜଳ। ଯୋଉ ଜୀବନର ମୃତ୍ୟୁ ନାହିଁ, ଯୋଉ ଜୀବନ ପୋଡ଼ିଲେ ପୋଡ଼ି ହୁଏ ନାହିଁ, ପାଣିରେ ଭସେଇଲେ ଭାସି ହୁଏ ନାହିଁ, ବୁଡ଼େଇଲେ ବୁଡ଼ି ହୁଏ ନାହିଁ, ପବନରେ ଉଡ଼େଇଲେ ଉଡ଼ିଯାଏ ନାହିଁ, କିମ୍ବା ନିଆଁରେ ପଡ଼ିଲେ ପୋଡ଼ି ହୁଏ ନାହିଁ, ସେଇମିତି ଏକ ଜୀବନ ଯାହାଙ୍କର ଆତ୍ମା ସେଇ ପରମାତ୍ମାଙ୍କ ସହିତ ବିଲୀନ ହେଇଛି, ସେହି ଜଗଜନ୍ମାଙ୍କ ଉଦ୍ଦେଶ୍ୟରେ ମୁଁ ପୁଣି ଆହ୍ୱାନ କରିବି ତାଙ୍କୁ। ସେ ହେଉଛନ୍ତି ଶ୍ରୀକାନ୍ତ ପଣ୍ଡା ମହୋଦୟ। ସେ ସେଇ କାନ୍ତକବି ସାହିତ୍ୟ ପରିଷଦର ସଭାପତି ଆସୁଛନ୍ତି, ସେଇ ଜଗଜନ୍ମାଙ୍କ ଉପରେ କିଛି କଥା ରଖିବେ।
ପିଲାମାନେ ତାଳି ମାରନ୍ତୁ। ହଁ, ଯିଏ ଯେତେ ଅଧିକା ତାଳି ମାରିବ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିବ।
ଜୟ ଶ୍ରୀକୃଷ୍ଣ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ପାପେଭ୍ୟଃ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି।